ଚୟନ ହେଲେ ଭାଜପା ସଭାପତି। ମୋଟ 13ଟି ଜିଲ୍ଲାରେ ଭାଜପା ସଭାପତିଙ୍କ ନାମ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ତେବେ ଏଥିରେ କୋରାପୁଟ ଜିଲ୍ଲା ସଭାପତି ଭାବେ ଶିବ ମୁଦୁଲିଙ୍କୁ ଚୟନ କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ସଭାପତିଙ୍କୁ ବଧାଇ ଜଣାଇଛନ୍ତି। ବହୁ ବର୍ଷର ପ୍ରତୀକ୍ଷା ପରେ ତାଙ୍କୁ ଏ ସୁଯୋଗ ମିଳିଥିବାରୁ ସେ ମଧ୍ୟ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବେ ମୋତେ ନିଯୁକ୍ତି ଦେଇଛନ୍ତି କୋରାପୁଟ ଜିଲ୍ଲା ପାଇଁ ବୋଲିକି। ଆମେ କୋରାପୁଟ ଜିଲ୍ଲା ଆପଣମାନେ ଜାଣୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ସ୍ଥିତି ଭାରତୀୟ ଜନତା ପାର୍ଟିର ଏତେ ଖାସ୍ ନାହିଁ। ତୃଣମୂଳ ସ୍ତର ଯାଏ ଆମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭେଟିବୁ ଏବଂ ସଂଗଠନ ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ଏଠିର ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତା ନୂତନ ଭାବରେ ଯେଉଁମାନେ ଜଡ଼ିତ ହୋଇଛନ୍ତି, ନୂଆ ପୁରୁଣା କୌଣସି ପ୍ରକାର ଭେଦଭାବ ରହିବ ନାହିଁ। ସମସ୍ତଙ୍କୁ ଆମେ ଯୋଡ଼ିବୁ ଏବଂ ସଂଗଠନ କେମିତି ମଜବୁତ ହେବ ତାକୁ ଆମେ ରଣକୌଶଳ ପ୍ରସ୍ତୁତ କରିବୁ। ତ ଆପଣମାନେ ଦେଖିବେ, ଆଗାମୀ ଭବିଷ୍ୟତରେ କୋରାପୁଟ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଗେଇବ ହିଁ ଆଗେଇବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭବିଷ୍ୟତରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପାଇଁ ମଧ୍ୟ ଆମେ ବ୍ଲୁ ପ୍ରିଣ୍ଟ ତୟାର କରିବୁ। କଲା ପରେ ଆମେ ପଞ୍ଚାୟତ, ବ୍ଲକ ଏବଂ ସମସ୍ତ ମଣ୍ଡଳରେ ମଧ୍ୟ ପହଞ୍ଚିକି ଆମେ ସଂଗଠନକୁ ଆଗକୁ ନେବୁ।
ତେବେ ଜିଲ୍ଲା ସଭାପତି ନାମ ଘୋଷଣା ପରେ ଶିବ ମୁଦୁଲି ଦଳର ସଂଗଠନ ସୁଦୃଢ଼ କରିବା ସହିତ ଜିଲ୍ଲାରେ ଦଳକୁ ମଜବୁତ କରିବେ ବୋଲି କହିଛନ୍ତି। ଏଥିସହିତ ସେ ସମସ୍ତ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।